Headline brought.
Mahakalapada Patalipank Lutheran ମହିଳା ସମିତି ନାଁରେ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଲା। ପିଲା ବିକ୍ରି ଭଳି ଘଟଣା। ଅଭିଯୋଗ ଶୁଣିବା ପରେ ଘଟଣାକୁ ଗୁରୁତର ସହ ନେଲେ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷା। ରାୟଗଡ଼ା ଜିଲ୍ଲା ଦୁର୍ଗମ ଅଞ୍ଚଳରେ ପାନୀୟ ଜଳର ଉତ୍କଟ ସମସ୍ୟା। କଲ୍ୟାଣୀସିଂହପୁର ଲାକାପାଇ ଗାଁରେ ନୀତି ପାଣି ପାଇଁ ସଂଘର୍ଷ କରୁଛନ୍ତି ଗ୍ରାମବାସୀ। 2 କିଲୋମିଟର ଚାଲି ଚାଲି ପାଖ ଗାଁକୁ ଗଲେ ବି ମେଣ୍ଟିନି ଶୋଷ। କେନ୍ଦ୍ରାପଡ଼ା ମାର୍ଶାଘାଇ ପୋଲିସ ଦ୍ୱାରା 5 ଡକାୟତ ଗିରଫ, କୋର୍ଟ ଚାଲାଣ। କଟକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁରରେ ରହିଛି ଅନେକ ମାମଲା। 4 ବାଇକ୍, 4 ମୋବାଇଲ, ନଗଦ ଟଙ୍କା ସହିତ ମାରଣାସ୍ତ୍ର ଜବତ। ଶୁଣିଲାନି ପ୍ରଶାସନ କି ସରକାର, ଶେଷରେ ଅଣ୍ଟା ଭିଡ଼ିଲେ ଗ୍ରାମବାସୀ। ଖରିଫ ଚାଷ ପାଇଁ ଚାଷୀ କଲେ ଜଳସେଚନର ସୁବିଧା। କୁଚିଣ୍ଡା ବ୍ଲକର 3ଟି ଗ୍ରାମ ପଞ୍ଚାୟତରେ ବଞ୍ଚିଲା ଫସଲ। ଏବଂ ହଜିବାକୁ ବସିଲାଣି ଓଡ଼ିଶାର ପାଲା ପରମ୍ପରା। ଲୋକମାନେ ଭୁଲିଗଲେଣି ପୁରାଣ ଇତିହାସର କଥା। ସଂସ୍କୃତିକୁ ବାନ୍ଧି ରଖୁଥିଲା ପାଲା ମଞ୍ଚ, ଦେଉଥିଲା ଜ୍ଞାନର ଖୋରାକ। ଐତିହ୍ୟକୁ ଉଜ୍ଜୀବିତ କରିଥିବା ପାଲା ମଞ୍ଚ ଆଜି ବିଲୁପ୍ତ। ନମସ୍କାର, ଗାଁ ଲାଇଭ୍ ସହ ମୁଁ ରାଧାଶ୍ୟାମ ମିଶ୍ର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାର ଲୁଥରାନ ମହିଳା ସମିତିରେ ଅନ୍ତେବାସୀଙ୍କ ପିଲା ବିକ୍ରି ଭଳି ସାଂଘାତିକ ଅଭିଯୋଗ ଆସିଛି। ଫଳରେ ଜଣେ ନାବାଳିକା ମାତୃତ୍ୱ ଲାଭ କରିଥିବା ମା ଏବେ ତାର ଛୁଆ ପାଇଁ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ ନିକଟରେ ଗୁହାରି ଜଣାଇଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ପାଟଳିପଙ୍କସ୍ଥିତ ଲୁଥେରାନ ମହିଳା ସମିତିରେ ସାମ୍ନାକୁ ଆସିଲା ପିଲା ବିକ୍ରି ଭଳି ସାଂଘାତିକ ଅଭିଯୋଗ। ମହାକାଳପଡ଼ା ବ୍ଲକ ତିଖିରି ଗାଁର ରଞ୍ଜନ ମଲ୍ଲିକଙ୍କ ଝିଅ ମୋନାଲି ମଲ୍ଲିକ ଆଣିଛନ୍ତି ଏହି ଅଭିଯୋଗ। 13 ବର୍ଷ ବୟସରେ ମୋନାଲି ଗାଁର ଜଣେ ଯୁବକଙ୍କ ସହିତ ସମ୍ପର୍କରେ ଆସି 2017 ମସିହାରେ କେନ୍ଦ୍ରାପଡ଼ା ମେଡିକାଲରେ ଏକ କନ୍ୟା ସନ୍ତାନ ଜନ୍ମ ଦେଇଥିଲେ। ପରେ ଜିଲ୍ଲା ପ୍ରଶାସନ ନିକଟରେ ପହଞ୍ଚିବାରୁ ନାବାଳିକା ମା ଏବଂ ତାଙ୍କ ଛୁଆକୁ ଲୁଥେରାନ ମହିଳା ସମିତିରେ ରଖାଯାଇଥିଲା। ମାତ୍ର ସେଠାରେ ତାଙ୍କ ଝିଅଙ୍କୁ ମୋନାଲିଙ୍କଠାରୁ ଅଲଗା ରଖାଯାଇଥିଲା। 3 ବର୍ଷ କାଳ ସେଠାରେ ଅନ୍ତେବାସୀ ଭାବେ ରହି ପାଠ ପଢ଼ିଥିଲେ ବି ମୋନାଲି ତାଙ୍କ ଝିଅକୁ ଦେଖିପାରିନଥିଲେ। ବାରମ୍ବାର ଝିଅକୁ ଖୋଜିବାରୁ ସଂସ୍ଥାର ସଭାପତି ଓ ସମ୍ପାଦକ ତାଙ୍କ ଝିଅକୁ ବିକ୍ରି କରିଦେଇଥିବା ଶୁଣାଇଥିଲେ। ଏପରିକି ଝିଅକୁ ଖୋଜିବାରୁ ତାଙ୍କ ପ୍ରତି ସେଠାରେ ଅତ୍ୟାଚାର ବଢ଼ିଥିଲା। ଫଳରେ ନିଜ ବାପାଙ୍କୁ ଡକାଇ ନିଜ ଘରକୁ ପଳାଇଥିଲେ ମୋନାଲି। ନ୍ୟାୟ ନ ମିଳିଲେ ବାପା ଝିଅ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି।
ମୋର ରୀନା ଆପା ଆମ ହାଉସ୍ ମଦର, ସେ ଆସି ମୋତେ କହିଲେ ଯେ ତୁ ପାଠ ପଢ଼ିବା ପାଇଁ ଚାହୁଁଛୁ ନା ମାନେ ତୋ ଝିଅକୁ ରଖିବା ପାଇଁ ଚାହୁଁଛୁ? ମୁଁ କହିଲି ମୁଁ ଦୁଇଟା ଯାକ କରିବି, ଝିଅକୁ ରଖିବି ବାସ୍ ମୁଁ ପାଠ ପଢ଼ିବି। ନା ଯଦି ତୋ ଝିଅକୁ ରଖ, ଝିଅ କଥା ଆମେ ସବୁ ବୁଝିବୁ, ତୁ ପାଠ ପଢ଼, ତୋ ଲାଇଫ୍ଟାକୁ ତୁ ଦେଖେ। ମୁଁ ପାଠ ଯେମିତି ପଢ଼ିଲି, ତା 5-6 ମାସ ପରେ ମୁଁ ରୀନା ଆପାଙ୍କୁ ପଚାରିଲି। ମୁଁ କହିଲି ଅପା, ଆଉ ମୋ ଝିଅ? ନା ତୋ ଝିଅ କଥା କାହିଁ ତୁ ଭାବୁଛୁ, ବହୁତ ଖରାପ ଭାଷା କରି ମୋତେ ଗାଳି କଲେ।
ଆଉ ରୀନା କିଏ ସେ କଣ ମାରିଛି ଝିଅକୁ। ଆଉ ମୁଁ ଯେଉଁଠି ଆସିକି ନେଇଗଲି, ମୁଁ କହିଲି ମୁଁ ମୋ ଝିଅକୁ ମାରିନି, ସେ କାହିଁ ମାରିବେ? କେଉଁଠି ଅଛି ଆଜ୍ଞା ମୁଁ କହିବି କାହିଁ, ସେ ବାପାକୁ ପଚାରିଲେ କହିବେ। ପୋଲିସ କତିକି ଯାଇଥିଲେ ଆଜ୍ଞା, ସେ ବି ଶୁଣିଲେନି।
ବର୍ତ୍ତମାନ ମୋନାଲି ନ୍ୟାୟ ପାଇଁ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷାଙ୍କ ନିକଟରେ ଅଭିଯୋଗ କରିଛନ୍ତି। ତଦନ୍ତ କରାଯିବ ଓ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଶିଶୁ ସୁରକ୍ଷା କମିଶନ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ।
ନାଇଁ, ମତେ ତ ଦୁଃଖ ଲାଗୁଛି ଏସବୁ ଦେଖିକି।
ଏମାନେ ଏବେ ସୁରକ୍ଷିତ ଅଛନ୍ତି?
ସୁରକ୍ଷିତ ଏମାନେ ନୁହନ୍ତି। ତଦନ୍ତ କରାଯିବ, ଯଦି ଅଛି ସେ ଯେଉଁମାନେ ସମ୍ପୃକ୍ତ ଥିବେ ଆକ୍ସନ ନିଆଯିବ, ସମ୍ପାଦିକା ହୁଅନ୍ତୁ, ସଭାପତି ହୁଅନ୍ତୁ।
ଲୁଥେରାନ ମହିଳା ସମିତିରେ କାର୍ଯ୍ୟରତ ଜଣେ ମାନସିକ ବିକାରଗ୍ରସ୍ତ ମହିଳା ଅନ୍ତେବାସୀଙ୍କ ସହିତ ସଂସ୍ଥାର ସଭାପତିଙ୍କ ସମ୍ପର୍କୀୟ ଅନୈତିକ ସମ୍ପର୍କ ରଖି ଶିଶୁପୁତ୍ର ଜନ୍ମ ଘଟଣାର ଅଭିଯୋଗ ପାଇବା ପରେ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷା ତଦନ୍ତ ପାଇଁ ପହଞ୍ଚିଥିଲେ। ଆଉ ଏହି ସମୟରେ ମୋନାଲି ସଂସ୍ଥା ବିରୋଧରେ ଆଣିଛନ୍ତି ଶିଶୁ ବିକ୍ରି ଭଳି ଅଭିଯୋଗ। ମହାକାଳପଡ଼ାରୁ ହେମନ୍ତ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପୁଣି ଅଲୋଡ଼ା ହେଲା ନବଜାତ ଶିଶୁପୁତ୍ର। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଏକଡାଳି ଗାଁର ଏକ ବୁଦାମୂଳରୁ ନବଜାତ ଶିଶୁପୁତ୍ରକୁ ଉଦ୍ଧାର କରିଛନ୍ତି ଗ୍ରାମବାସୀ। ଆଜି ସକାଳ 10ଟା ବେଳେ ଗାଁର ଏକ ପିଲା ଶୌଚ ପାଇଁ ଯାଉଥିବା ସମୟରେ ଛୁଆର କାନ୍ଦ ଶୁଣିବାକୁ ପାଇ ଘରେ ଜଣାଇଥିଲେ।
ଖବର ପାଇ ଗ୍ରାମବାସୀ ଘଟଣାସ୍ଥଳକୁ ଯାଇ ଏକ ନବଜାତ ଶିଶୁପୁତ୍ର ଦେଖିବା ପରେ ଉଦ୍ଧାର କରି ଆଣି ପୋଲିସକୁ ଏବଂ ଆମ୍ବୁଲାନ୍ସକୁ ଖବର ଦିଆଯାଇଥିଲା। 102 ଆମ୍ବୁଲାନ୍ସ ଯୋଗେ ଶିଶୁକୁ ନିକଟସ୍ଥ ବିଜତଳା ମେଡିକାଲକୁ ପଠାଇ ଦିଆଯାଇଛି। ତେବେ କିଏ କାହିଁକି ଏହି ନବଜାତ ଶିଶୁକୁ ଫିଙ୍ଗିଛି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ହସ୍ପିଟାଲରେ ଶିଶୁପୁତ୍ରଟି ସୁସ୍ଥ ଥିବା ଜଣାପଡ଼ିଛି। ରାୟଗଡ଼ା ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ପାନୀୟ ଜଳ ସମସ୍ୟା ଏବେ ଉତ୍କଟ ରୂପ ନେବାରେ ଲାଗିଛି। ଗ୍ରାମାଞ୍ଚଳରେ ଲୋକେ ନିତି ପାଣି ପାଇଁ ସଂଘର୍ଷ କରୁଥିବା ବେଳେ ଅନେକ ଅଞ୍ଚଳରେ ଧାଡ଼ି ବାନ୍ଧି ପାଣି ସଂଗ୍ରହ କରୁଥିବା ଦେଖିବାକୁ ମିଳୁଛି। ନିଜେ ଗାଁରେ ପାଣି ମିଳୁନଥିବାରୁ ପାଣି ପାଇଁ ଲୋକେ ଅନ୍ୟ ଗ୍ରାମ ଉପରେ ମଧ୍ୟ ନିର୍ଭର କରୁଛନ୍ତି। ଆଉ ଗୋଟିଏ ପରିବାରକୁ ଗୋଟିଏ ହାଣ୍ଡି ପାଣି ଯୋଗାଇ ଦିଆଯାଉଛି କେବଳ।
ପାଣି ପାଇଁ ଲୋକେ ଡହଳ ବିକଳ। ଏଭଳି ଗୁରୁତର ସମସ୍ୟା ଦେଖାଦେଇଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସିରିଗୁମା ପଞ୍ଚାୟତ ଲାକାପାଇ ଗାଁରେ। ଏଠାରେ ପ୍ରାୟ 200 ପରିବାର ବସବାସ କରୁଥିବା ବେଳେ ଜନସଂଖ୍ୟା 800ରୁ ଅଧିକ। ଗାଁରେ 3ଟି ନଳକୂପ ଥିଲେ ବି ସେଥିରୁ 2ଟି ଅଚଳ। ଆଉ ଯେଉଁ ଗୋଟିଏ ନଳକୂପ କାମ କରୁଛି, ସେଥିରୁ ଲୁହା ଗୁଣ୍ଡ ମିଶା ପାଣି ବାହାରୁଛି, ଯାହା ବ୍ୟବହାର ଯୋଗ୍ୟ ନୁହେଁ। ଏଣୁ ଗାଁର ମହିଳାମାନେ ବାଧ୍ୟ ହୋଇ 2 କିଲୋମିଟର ଚାଲି ଚାଲି ଉପର ଅଞ୍ଚଳ ବାଡ଼ି ଗ୍ରାମକୁ ଯାଇ ପାଣି ସଂଗ୍ରହ କରୁଛନ୍ତି।
ଆମ ଗାଁରେ 200 ଘର ଅଛୁ ଆଜ୍ଞା। ପରିବାର ତ ମୁଁ କହିପାରିବି ନାହିଁ, ବେଶୀ ପରିବାର ଅଛୁ। ସମସ୍ତେ ଗାଧେଇବାଟା, ଖାଇବାଟା ଆମ ବହୁତ ଅସୁବିଧା ହେଉଛି। ପାଣି ଏକା ଅସୁବିଧା ଆମକୁ। ଏଇ ଉପର ଅଞ୍ଚଳ ବାଡ଼ିରେ ଏଇଠି ଟିକେ ହିଡ଼ ତଳରେ ଅଛି ବୋଲିକରି ଏଇଟା ନଉଛୁ। ଆଉ ଏଇଟା ବାଛି ଦେବୁ ବୋଲେ ତ ଆମକୁ କୋଉଠି ଖାଇବା ପାଇଁ ବି ପାଣି ନାହିଁ।
2ଟା ବୋରିଂ ଥିଲା, 2 ମାସ ହେଲା ଭାଙ୍ଗିଗଲା। 2 କିଲୋମିଟର ଦୂରକୁ ପାଣିକୁ ଆଉଛୁ, ଉପର ଅଞ୍ଚଳ ବାଡ଼ି ଆଉଛୁ, ବିଲ ହିଡ଼ରୁ ପାଣି ନେଉଛୁ। ଅସୁବିଧା ହଉ କି ଯେମିତି ହଉ ପିଇ ଦେଉଛୁ।
ଏଇଠୁ 2 କିଲୋମିଟର ବାଟକୁ ଯାଉଛନ୍ତି ଆଜ୍ଞା। ଉପର ଅଞ୍ଚଳ ବାଡ଼ି ବୋଲି ଗୋଟେ ଗାଁ ଅଛି, ସୋଲାର ଟ୍ୟାଙ୍କଟା ଅଛି। ସେଇଠୁ 200 ଘର ପରିବାର ଗୋଟିଏ ହାଣ୍ଡି ଲେଖା ପାଣି ଦେଉଛନ୍ତି ସେମାନେ। ଅଧିକା ବି ପାଣି ମିଳୁନି। ସେଇଠୁ ବି ବଳିକି ଆଉ ଯଦି ପାଣି ଦରକାର ହୁଏ, ତାହେଲେ ସେମାନେ ବିଲ ହୁଡ଼ାରୁ ଆଣୁଛନ୍ତି କିମ୍ବା ଗାଧୋଇବା ପାଣି ଆଣିକି ପିଉଛନ୍ତି ଆଜ୍ଞା।
ପାଣି ପାଇଁ ଏଠି ଲୋକେ ହାହାକାର ହେଉଥିବା ନଜରକୁ ଆସିଛି। ଉପର ଅଞ୍ଚଳ ବାଡ଼ିଗ୍ରାମରେ ଗୋଟିଏ ପରିବାରକୁ ମାତ୍ର ଗୋଟିଏ ହାଣ୍ଡି ପାଣି ଯୋଗାଇ ଦିଆଯାଉଛି। ଏପରି ଗୁରୁତର ସମସ୍ୟା ପ୍ରତି ସ୍ଥାନୀୟ ପ୍ରଶାସନ ଜାଣି ମଧ୍ୟ ଚୁପ୍ ରହିଛି। ଲୋକେ ବିଲ ହୁଡ଼ାରୁ ମଧ୍ୟ ଚୁଆ କରି ପାଣି ସଂଗ୍ରହ କରୁଥିବା ଦେଖିବାକୁ ମିଳିଛି। ଏପରି ସମସ୍ୟା ଲାଗି ରହିଥିଲେ ସୁଦ୍ଧା ପଞ୍ଚାୟତ କିମ୍ବା ବ୍ଲକ ସ୍ତରର ଅଧିକାରୀମାନେ ଲୋକଙ୍କ ଦୁଃଖକୁ ଗୁରୁତର ଭାବେ ଗ୍ରହଣ କରୁନାହାନ୍ତି। ଆସନ୍ତୁ ଶୁଣିବା ଉପଜିଲ୍ଲାପାଳ ଏନେଇ କ'ଣ କହୁଛନ୍ତି।
ଲାକାପାଇ ଗ୍ରାମର ପାନୀୟ ଜଳ ସମସ୍ୟା ପାଇଁ ମୁଁ ଦେଖିଲି, ଯେହେତୁ ବର୍ତ୍ତମାନ ସମର ସିଜନ୍ ଅଛି, ୱାଟର ଲେଭେଲଟା ଖସିଯାଇଛି। 2ଟା ଟ୍ୟୁବୱେଲଟାର ଲେଭେଲ ଯେହେତୁ ପାଉନାହିଁ, ତେଣୁକରି ପାଣିର ଅସୁବିଧା ଅଛି। ତ ମୁଁ ଆମର କେସିଂପୁର ବିଡ଼ିଓକୁ ମଧ୍ୟ ନିର୍ଦ୍ଦେଶ ଦେଇଛି, ସେ ଯେମିତି ତାଙ୍କର ପାନୀୟ ଜଳ ବ୍ୟବସ୍ଥା କରିବେ ଏବଂ ଦରକାର ହେଲେ ସାନିଟାରୀ ୱେଲ୍ ମଧ୍ୟ ବ୍ୟବସ୍ଥା କରିକି ତାଙ୍କର ପାନୀୟ ଜଳର ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ କରିବେ, ଏହା ମୁଁ ନିର୍ଦ୍ଦେଶ ଦେଇଅଛି।
ରାୟଗଡ଼ା ଜିଲ୍ଲାର 30% ନଳକୂଅ ଅଚଳ ହୋଇପଡ଼ିଛି। ଲୋକଙ୍କୁ ବଞ୍ଚିବା ପାଇଁ ସର୍ବନିମ୍ନ ଆବଶ୍ୟକତା ପିଇବା ପାଣି ଯୋଗାଇବା ପାଇଁ ପ୍ରଶାସନ ବିଶେଷ ଦୃଷ୍ଟି ଦେବା ଆବଶ୍ୟକ ହୋଇଛି। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଧାନକିଣା ବନ୍ଦ ପ୍ରତିବାଦରେ ଜିଲ୍ଲାପାଳଙ୍କୁ ଭେଟିଛନ୍ତି ଚାଷୀମାନେ। ଯାଜପୁର ଜିଲ୍ଲା ଅହିୟାସ ସମବାୟ ସମିତିରେ ଧାନକିଣା ବନ୍ଦ ପ୍ରତିବାଦରେ ଚାଷୀମାନେ ଜିଲ୍ଲାପାଳଙ୍କୁ ସାକ୍ଷାତ କରିଛନ୍ତି। ଆଉ ଚାଷୀମାନଙ୍କ ପାଖକୁ ଟୋକନ ଆସିଥିଲେ ମଧ୍ୟ ଧାନ ନେବା ପାଇଁ କୌଣସି ମିଲ୍ ମାଲିକ ନ ଆସିବାରୁ ଧାନ ସମବାୟ ସମିତି ଆଗରେ ଖତ ଖାଇଲାଣି। ତେବେ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ସମବାୟ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନ ନେବାରୁ ବାଧ୍ୟ ହୋଇ ଚାଷୀ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋରଙ୍କୁ ଭେଟିଛନ୍ତି। ଜିଲ୍ଲାପାଳ ଚାଷୀମାନଙ୍କ ସହିତ ଆଲୋଚନା କରିବା ସହିତ ଧାନ ସଂଗ୍ରହ ବର୍ତ୍ତମାନ ବନ୍ଦ ରହିଥିବା ସୂଚନା ଦେଇଥିଲେ। ତେବେ ବିଭାଗୀୟ ଅଧିକାରୀଙ୍କୁ ଏହାର ତଦନ୍ତ ନିର୍ଦ୍ଦେଶ ଦେବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଇସ୍ୟୁ କରାଇଥିଲି, I scan କରିସାରିଛି, ଧାନ ମଣ୍ଡିରେ ପକାଇଥିଲି, ମୋର 5-6 ବସ୍ତା ଚୋରି ହେଇଯାଇଛି ଧାନ। ଜିଲ୍ଲାପାଳ କହିଲେ ଯେ ଏ କଥା ମୁଁ ବୁଝିବି, ଲିଖିତ ଆକାରରେ ଦିଅ ଆଉ ମୁଁ ବୁଝିବି। ଆଉ ବନ୍ଦ ହେଇଯାଇଛି ତ ଇଏ ନେଟ୍ ଏବେ ବନ୍ଦ ହେଇଯାଇଛି, ଆଉ ଏବେ କିଛି କରିହେବନି, ତୁମେ ଲିଖିତ ଆକାରରେ ଦିଅ, ମୁଁ ଗଭର୍ଣ୍ଣମେଣ୍ଟକୁ ଏଇଟା ଜଣାଇବି। ଏଇଭଳିଆ ଆମର 200 250 ଲୋକଙ୍କର ସମସ୍ୟା ହେଇଛି।
ଯେତିକି ଡେଟ୍ ଅନୁସାରେ ନିୟମ ଅନୁସାରେ 6000 କୁଇଣ୍ଟାଲ କିଣିଲେ, ଆଉ 9000 କୁଇଣ୍ଟାଲ ଧାନ କିଣିଲେ ନାହିଁ। ତା ଦେହରୁ 625 କୁଇଣ୍ଟାଲ ଆଖି ସ୍କାନ୍ କରାଯାଇ ଧାନ ପଡ଼ିଆରେ ପଡ଼ି ରହିଥିବା ବେଳେ, ଗାଈ ଗୋରୁ ଖାଉଥିଲା ବେଳେ SSO, CSO ବା MI ସମସ୍ତେ ଇନକ୍ୱାରି କରି ଇଏ ହେଲା ପରେ ଚାଷୀ ହନ୍ତସନ୍ତ କୌଣସି କହିଲା ପରେ ଏବେ କହୁଛନ୍ତି ଯେ ଟୋକନର ଡେଟ୍ ପଳେଇ ଯାଇଛି, ଆଉ ହେଇ ହେବ ନାହିଁ।
କେନ୍ଦ୍ରାପଡ଼ା ମାର୍ଶାଘାଇ ଥାନା ପୋଲିସ ଦ୍ୱାରା 5 ଡକାୟତ ଗିରଫ ହୋଇଛନ୍ତି। ଏମାନେ ବିଭିନ୍ନ ସମୟରେ କଟକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଜାଗାରେ ଡକାୟତି କରିଛନ୍ତି। ବେଲାର ନୂଆଗାଁ ରେଲୱେ ବ୍ରିଜ୍ ନିକଟରୁ ଜଣେ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାର କର୍ମଚାରୀଙ୍କଠାରୁ ଲୁଟ୍ ଘଟଣାରେ ଏମାନଙ୍କୁ ଗିରଫ କରାଯାଇଥିବା କେନ୍ଦ୍ରାପଡ଼ା ଏସ୍ପି ମଦକର ସନ୍ଦୀପ ସମ୍ପଦ ସୂଚନା ଦେଇଛନ୍ତି। ଚଳିତ ମାସ 1 ତାରିଖ ଦିନ ବିଞ୍ଝାରପୁର ଥାନା ଅଞ୍ଚଳର ବିଶ୍ୱଜିତ ବେହୁରିଆ ଟଙ୍କା କଲେକ୍ସନ କରି ଫେରୁଥିବା ବେଳେ ଲୁଟେରାମାନେ ତାଙ୍କୁ ମାରଣାସ୍ତ୍ର ଦେଖାଇ 60,000 ଟଙ୍କା ସହିତ ଗୋଟିଏ ବାଇକ୍, 2ଟି ମୋବାଇଲ ଲୁଟି ନେଇଥିଲେ। 5 ଜଣଙ୍କଠାରୁ 4ଟି ବାଇକ୍, 4ଟି ମୋବାଇଲ ଫୋନ୍, କିଛି ଫାଇନାନ୍ସ କାଗଜପତ୍ର ଏବଂ 5600 ଟଙ୍କା ସହିତ ଗୋଟିଏ ଭୁଜାଲି ଜବତ କରାଯାଇଛି। ଅଭିଯୁକ୍ତମାନେ ମାର୍ଶାଘାଇ ଥାନା ବେଲାର ନୂଆ ଗାଁର ରାଜକିଶୋର ଜେନା, ନରେଶ ଜେନା, ସୁରେଶ ଜେନା, ଉମାକାନ୍ତ ଜେନା ଏବଂ ପାରାଦୀପ ଲକ୍ ଥାନା ବିଶ୍ୱାଳୀ ଗାଁର ଚିନ୍ମୟ ତରାଇ। ତେବେ ରାକେଟର ଅନ୍ୟ 2 ଜଣ ଫେରାର ହୋଇଯାଇଥିବା ଏସ୍ପି ସୂଚନା ଦେଇଛନ୍ତି।
ଭାରତ ଫାଇନାନ୍ସର ଗୋଟେ ଏମ୍ପ୍ଲୟି ଥିଲେ, ସେ ଯେଉଁ ପଇସା ନେଇକି ଫେରୁଥିଲେ ତାଙ୍କ ରାସ୍ତାରେ ଆସିକି ଭୁଜାଲି ଦେଖାଇକି ତାର ଗାଡ଼ି ନେଇଥିଲେ। ତାପରେ କିଛି ସମୟ ପରେ ସେ ଗାଡ଼ି ଛାଡ଼ିକି ସେ ଗାଡ଼ିରୁ ପଇସାରୁ ଗାଡ଼ିରେ ଡିକିରୁ ପଇସା ନେଇକି ସେ ଡକାୟତି କରିଥିଲେ। ବର୍ତ୍ତମାନ ଆଜି 5 ଜଣ ଆରେଷ୍ଟ ହେଇଛନ୍ତି। ତାଙ୍କ ଠାରୁ ଯେଉଁ 2ଟା କେସ୍ରେ କ୍ରାଇମ୍ କରିବା ପାଇଁ ଯେଉଁ ୟୁଜ୍ ହେଇଥିଲା 4ଟା ବାଇକ୍, ସେଥିରେ ସବୁ ସ୍ପିଡ଼ ବାଇକ୍ ଅଛନ୍ତି। ତାପରେ କିଛି ପଇସା ରିକଭରି ହେଇଛି 5600 ଟଙ୍କା, ମୋବାଇଲ ଫୋନ୍ ସିଜ୍ କରାଯାଇଛି।
ବିଷାକ୍ତ ମଞ୍ଜି ଖାଇ ଗାଈ, ବଳଦ, ଛେଳିର ମୃତ୍ୟୁ ଘଟିଥିବା ଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବନ୍ଧଗଡ଼ ଗାଁରେ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ବନ୍ଧଗଡ଼ ଗାଁର ପ୍ରାୟ 7ଟି ଗାଈ, ବଳଦ ଏବଂ ଛେଳି ମରିବା ସହିତ ଏବେ ବି ଅନେକ ଗାଈ, ବଳଦ, ଛେଳି ଯନ୍ତ୍ରଣାରେ ଆଉଟ ପାଉଟ ହେଉଛନ୍ତି। ବନ୍ଧଗଡ଼ ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ହଳଦୀ ପ୍ରକ୍ରିୟାକରଣ କସମ ଅଫିସ ପାର୍ଶ୍ୱରେ ବିଷାକ୍ତ ମଞ୍ଜି ପଡ଼ି ରହିଥିଲା, ଯାହାଫଳରେ ସେହି ଗାଁର କିଛି ଚାଷୀଙ୍କ ଗାଈ, ବଳଦ ଏବଂ ଛେଳି ଖାଇଥିବା ଏହାକୁ ଖାଇ ନେଇଥିଲେ। ବିଷାକ୍ତ ମଞ୍ଜି ଖାଇବା ପରେ ସମସ୍ତ ଗୃହପାଳିତ ପଶୁ ଅସୁସ୍ଥ ହୋଇପଡ଼ିଥିଲେ। ପଶୁ ଡାକ୍ତର ଆସି ସମସ୍ତ ପଶୁଙ୍କୁ ଚିକିତ୍ସା କରିବା ପରେ କିଛି ଭଲ ହୋଇଥିବା ବେଳେ ଆଉ କିଛି ମୃତ୍ୟୁବରଣ କରିଛନ୍ତି। ନିଜ ଗୃହପାଳିତ ପଶୁଙ୍କ ମୃତ୍ୟୁ ହେବା ପରେ କ୍ଷତିପୂରଣ ଦାବି କରିଛନ୍ତି ଗ୍ରାମବାସୀ।
ସେମାନେ ତ ଗାଈ ଗୋରୁ କ'ଣ ଯାହା ପାଇଲା ତାହା ଖାଇଯାଉଛନ୍ତି। ବର୍ତ୍ତମାନ ବର୍ଷା ନାହିଁ, ଘାସ ଫାସ କିଛି ନାହିଁ, ଯାହା ପାଇଲା ତାହା କାଉଳିଆ ଇଏରେ ଖାଇ ନେଉଛନ୍ତି। ସେ ଭିତରେ ସେ ବର୍ଜ୍ୟବସ୍ତୁ ଯାକ ଖାଇକରି ନିଶା, ସେମାନଙ୍କୁ ନିଶା ହେଇଛି। ସେ ଭିତରେ ମୋର ବି ଗୋଟେ ଗାଈ ଅସୁସ୍ଥ ହେଇଥିଲା, ତାପରେ ସାଙ୍ଗେ ସାଙ୍ଗେ ସେ ତାକୁ ଇଏ କରିକି ଭଲ ହେଇଛି। କିନ୍ତୁ ଗାଁର ବହୁତ ଗୁଡ଼ିଏ ଗାଈ ବି ଇଏ ହେଇଛନ୍ତି। ପ୍ରାୟ ଭଲ ଭଲ ଗାଈ ଯାକ ସବୁ 4 ବର୍ଷ 5 ବର୍ଷ ଏ ଭିତର ଗାଈ ଯାକ ସବୁ ମରିଯାଇଛନ୍ତି।
4 ଦିନ ହେଲାଣି ସେ ଜିନିଷ ଖାଇକରି ଖାଲି ବଲଦମ ଯାହା ହଉଛି ତେମିତି ଥର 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 ଭତକିନା ପଡ଼ିଯାଉଛି। ତ ଯୋଉଠି ସେଠି ଛେଲି ହେଲେ ଏମିତି ହୋଇ ହୋଇ କରି ବିଏସ୍ ଆସିଲେ, ବିଏସ୍ ଆସିକ ସେଲେ ଇଞ୍ଜେକ୍ସନ ଦେଲେ, ଆହୁରି କେତେ ଇଏ ହୋଇ କରି ମିଶା। ଏତେ ଗୋଟେ ଛେଲି ଆମର ଏବେ ଛଟପଟ ଛଟପଟ ଚାଲନ୍ତୁ ଆପଣ ଦେଖିବ।
କସମକୁ ଯାଇଥିଲୁ ଯେ ସେମାନେ କହିଲେ ଦେଖିବା, ଆମେ ରିପୋର୍ଟ ତ ଦେଇଛୁ, ମୁଁ ନେଇକି କଲେକ୍ଟର ପାଖକୁ ଦେବି ଆଉ କଲେକ୍ଟର କ'ଣ କହୁଛି ବୋଲିକି ସେମାନେ କହିଲେ ଯେ ଆମେ କହିଲୁ ଦେବ, ଯଦି ଆମର ଗାଈ ଛେଳି ମରିଯାଇଛନ୍ତି ଦାବି କିଏ ଦେବ? ତମେ କ୍ଷତିପୂରଣ ଦେବ, ନହେଲେ ଆମେ ଯାଇକି ଦାବି କରିବୁ ବୋଲି କହିଲେ ଯେ ସେମାନେ କିଛି ବି କହିଲେନି ସାର୍, ପୁଣି ହେଇଗଲେ।
ଚାଷବାସ ଏତେ ନାହିଁ, ସେଥିପାଇଁ ଗାଈ ଗୋରୁକୁ ଖୋଲା ଛାଡ଼ି ଦିଆଯାଉଛି। ସେଥିଯୋଗୁଁ ଏମିତି ମାନେ ଖୋଲାରେ ବୁଲି ବୁଲି ସେ ମାନେ ସେ କସମରେ ମାନେ ଯାହା ଫୋପାଡ଼ୁଛନ୍ତି, ସେମାନେ ସେ ଯାହା ଖାଇକି ଏମିତି ଭାବରେ ମରୁଛନ୍ତି। ଆଉ ପ୍ରକାର କାରଣ ଏମିତି ଖାଲିରେ ମରିଲେ କ୍ଷତିପୂରଣ ସେମାନଙ୍କୁ କିଏ ଦେବ?
କଟକ କିଶୋରନଗର ବିଶ୍ୱାଳପଡ଼ା ଶୀତଳ ଭଣ୍ଡାରରେ ବାରମ୍ବାର ଗ୍ୟାସ୍ ଲିକ୍ ଘଟଣାର ତଦନ୍ତ କରିବା ସହିତ ତୁରନ୍ତ ଶୀତଳ ଭଣ୍ଡାରକୁ ବନ୍ଦ କରିବା ଦାବି କରି ସ୍ଥାନୀୟ ମହିଳାମାନଙ୍କର କିଶୋରନଗର ତହସିଲଦାର ଅଫିସ ସମ୍ମୁଖରେ ଆତ୍ମାହୁତି ଉଦ୍ୟମ। ଦୀର୍ଘଦିନ ଧରି ସମ୍ପୃକ୍ତ ଶୀତଳ ଭଣ୍ଡାରରୁ ଗ୍ୟାସ୍ ଲିକ୍ ହେବା ଫଳରେ ସ୍ଥାନୀୟ ଅଞ୍ଚଳରେ ଗାଈଗୋରୁଙ୍କ ଠାରୁ ଆରମ୍ଭ କରି ମଣିଷମାନଙ୍କ ମଧ୍ୟ ଦେହ ଖରାପ ହେଉଥିବା ସେମାନେ ଅଭିଯୋଗ କରିଛନ୍ତି। ତେବେ ସ୍ଥାନୀୟ ତହସିଲଦାରଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ଏ ବାବଦରେ ଅବଗତ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ ବୋଲି ସେମାନେ ଅଭିଯୋଗ କରିଛନ୍ତି। ସେଥିପାଇଁ ସେମାନେ ଆଜି କିରୋସିନି ଜାର୍ ଧରି ସମୂହ ଆତ୍ମାହୁତି କରିବା ପାଇଁ କିଶୋରନଗର ତହସିଲ ଅଫିସ ସାମ୍ନାକୁ ଆସିବା ସମୟରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କଠାରୁ କିରୋସିନି ଜାର୍ ଏବଂ ଦିଆସିଲି ଜବତ କରିଥିଲା। ତହସିଲଦାର କାର୍ଯ୍ୟାଳୟରେ ଉପସ୍ଥିତ ନଥିବାରୁ ତାଙ୍କ ପ୍ରତିକ୍ରିୟା ମିଳିପାରିନି।
ବିଶ୍ୱାଳପଡ଼ାରେ ଗୋଟେ କୋଲ୍ଡ ଷ୍ଟୋର୍ ଅଛି, ସେଠି ବାରମ୍ବାର 30/5/2019ରେ ଆମୋନିଆ ଗ୍ୟାସ୍ ଲିକ୍ ହେଇଥିଲା। ପୁଣି 18/3/2021ରେ ଆମୋନିଆ ଗ୍ୟାସ୍ ଲିକ୍ ହେଇଛି। ପ୍ରଶାସନକୁ ଜଣେଇ ଜଣେଇ ଆମ ଦୁଃଖ କେହି ଶୁଣିବାର ନାହିଁ। ଆମେ ଅବସ୍ଥା ଖରାପ, ଗାଈ ଗୋରୁ ମଲେଣି, ପିଲାମାନେ ଖାଇ ପିଇ ପାରୁନାହାନ୍ତି ନା ରାତିରେ ପିଲାମାନେ ଶୋଇ ଦେଉନାହାନ୍ତି।
ଆମେ ତ ଆସିକି ଏଠି ତହସିଲଦାର କତିରେ ବସିଲୁ, ସବୁ କଥାବାର୍ତ୍ତା କଲୁ, କହିଲେ ହଁ ଆମେ ନେବୁ, ସେଠି ବନ୍ଦ କରିବୁ, ସବୁ କଥା କହିଲେ। ଟୋଟାଲି ବନ୍ଦ କରିବାରେ ଆଲାମ ଦେଲେ ନାହିଁ। ତା ବାଦ ଅବିକା ଆମ ଛୁଆ ପିଲା ଯେଉଁ ବାନ୍ତି ଉଛାଳ ହେଇଛି, ଗୋଟେ ଝିଅ ମୋର ବାହା ହେଲା ଝିଅ ଆସିକି ମାନେ ସିଏ ଯେଉଁ ହଇରାଣ ହେଇକି ଯେଉଁ କାନ୍ଦୁଛି ଯେ କାହିଁ କ'ଣ ତା ଶାଶୁଘରେ ମୋତେ କ'ଣ କହିବେ।
ତଦନ୍ତ ବାଟବଣା ହେଉଛି କେବଳ ପଇସା ବଳରେ, ଲାଞ୍ଚ ବଳରେ।
ନହେଲେ ତହସିଲଦାର ଦେଖୁଛନ୍ତି, ତହସିଲ ଦୁଆର ମୁହଁରେ ଶହ ଶହ ସ୍ତ୍ରୀ ଲୋକମାନେ କିରୋସିନ ଢାଳି ହେଇକି ମରିବାକୁ ଯାଉଛନ୍ତି, ତହସିଲଦାର ଏଠି ପଳାଉଛନ୍ତି। ଇଏ କି ଖାମଖିଆଲି?
ଚାଷ ପାଇଁ ଜଳ ମୁଖ୍ୟତଃ ଦରକାର ପଡ଼ିଥାଏ। ଖରିଫ ଚାଷ କଥା ଅଲଗା, କିନ୍ତୁ ରବି ଚାଷ ପାଇଁ ଚାଷୀକୁ ଭାରି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। କୁଚିଣ୍ଡା ବ୍ଲକର କୁଲେଇଗଡ଼, କୁଟୁରାଚୁଆ, ଚନ୍ଦିନୀମାଲ ଗ୍ରାମ ପଞ୍ଚାୟତର ଏକର ଏକର ଜମିରେ ପନିପରିବା ଠାରୁ ଆରମ୍ଭ କରି ତୈଳଜାତୀୟ ଚାଷ ନଦୀରେ ବାଲିବନ୍ଧ ବାନ୍ଧି ତିନିଟି ପଞ୍ଚାୟତର ଚାଷୀ ଜଳସେଚନ କରିବା ପାଇଁ ପ୍ରୟାସ କରିଛନ୍ତି, ପ୍ରଶାସନ ନ ଶୁଣିବା ପରେ।
କୁଚିଣ୍ଡା ବ୍ଲକର କୁଲେଇଗଡ଼, କୁଟୁରାଚୁଆଁ, ଚନ୍ଦନୀମାଲ ଗ୍ରାମ ପଞ୍ଚାୟତର ଶତାଧିକ ଏକର ଜମିରେ ଏବେ ସୁନାର ଫସଲ। ଲଙ୍କା, ବାଇଗଣ, ଆଳୁ, ଚିନାବାଦାମ, ଧାନ, ସୋରିଷ, ମୁଗ ସହିତ ବିଭିନ୍ନ ପ୍ରକାର ପନିପରିବା ଚାଷ କରୁଛନ୍ତି ଚାଷୀ ଭାଇମାନେ। କାରଣ ଏଠାରେ ଜଳସେଚନର ସୁବିଧା କରିଛନ୍ତି ନିଜେ ଚାଷୀ। ୱେଡେନ୍ ନଦୀରେ ବାଲିବସ୍ତା ଦେଇ ବନ୍ଧ ବାନ୍ଧି ଜଳକୁ ଅଟକାଇଛନ୍ତି। ଫଳରେ ରବି ଫସଲ କରି ଛୋଟ ବଡ଼ ସମସ୍ତ ଚାଷୀ ଆଜି ଖୁସିରେ ଅଛନ୍ତି।
କୁଡ଼ାପରା ମିଶିଛୁ, ଚନ୍ଦଲିମାଲ, ତିହାରିପାଲି, ଆମର କିରା, ଏ ଚାରି ଗାଁ ମିଶିକିରି ଆମେ ବାନ୍ଧୁଛୁ। ପାଏନ୍ ପୁରା ଅଣ୍ଟି ଯାଉଛେ ବୋଲେ ହେଥିଲାଗି ସରକାରକେ ଆମେ ଜଣାଉଛୁ ଯେ ଟିକେ କିଛି ସୁବିଧା କରିଦେତେ, ଚେକ୍ ଡ୍ୟାମ୍ଟେ କରିଦେତେ ହେଲେ ବହୁତ ଉନ୍ନତି ପାଇତୁ। ଆମେ ଚାରିଟା ଗାଁ ଆମେ ଉନ୍ନତି ପାଇପାରତୁ।
ଏଇଟା ଭେଡ଼େନ ନଦୀ ଆଉ ଚନ୍ଦ୍ରିମାଲ ପଞ୍ଚାୟତ, କୁଡ଼ାପଡ଼ା ପଞ୍ଚାୟତ ମିଶିକିରି ସବେ ମିଶିକିରି ଆମେ ବାଲବନ୍ଧା ବାନ୍ଧୁସୁଁ ଆଉ ସବେ ଯାକର କମେଇ କୁଠେଇକିରି ଖାଇସୁଁ। ଚାଷ ପାତରଘଣ୍ଟା କରସୁଁ, ବାଇଗଣ କରସୁଁ, ମେକା କରସୁଁ, ସେରସୋ କରିଛୁଁ, ମୁଗ କରିଛୁଁ, ବିରି କରିଛୁଁ, ଲେସୁନ କରିଛୁଁ। ବୋଲେ ଇନା ଆମକୁ ଗୋଟେ କୌଣସି ହିସାବରେ ମୁଖ୍ୟମନ୍ତ୍ରୀ କହିଥିଲେ ଗୋଟେ ଚେକ୍ ଡ୍ୟାମ୍ଟେ ହେବା ବୋଲିକିରି, ମୁଖ୍ୟମନ୍ତ୍ରୀ ତ ସେ ଚେକ୍ ଡ୍ୟାମ୍ କେବେ ନି ବନେଇଦେଲେ ବୋଲେ ଆମେ ନିଜେ ଖଟିକିରି ହେଲେ ବାଲ୍ ବାନ୍ଧିକିରି ପାଣି ଚାଷ କରୁଛୁ।
ଏଠାରେ ତିନୋଟି କ୍ଷୁଦ୍ର ଉଠା ଜଳସେଚନ ପଏଣ୍ଟ ଅଛି, ହେଲେ ସେଗୁଡ଼ିକ ଚଳିତ ବର୍ଷ ପାଣି ଦେବାରେ ସକ୍ଷମ ହୋଇପାରୁନାହାନ୍ତି। ପୂର୍ବରୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ଚେକ୍ ଡ୍ୟାମ୍ ଏଠାରେ କାର୍ଯ୍ୟକାରୀ କରାଗଲେ ୱେଡେନ୍ ନଦୀ କୂଳରେ ଥିବା ହଜାର ହଜାର କୃଷକ ଉପକୃତ ହୋଇପାରନ୍ତେ ବୋଲି ମତ ପ୍ରକାଶ ପାଇଛି।
ଇଟା ଚାଷ କରବାର୍ ଲାଗି ବାନ୍ଧିଛୁ। ଆଉ ଇନେ ଆମର ତିହାରିପାଲି ର ଆସିକିଲା ମିଶିକିଲା ଚନ୍ଦଲିମାଲ ପଞ୍ଚାୟତର ମିଶିକିଲା ସଭେ ଇନେ ବାଲବନ୍ଧାଟା ବାନ୍ଧିଛୁ। ଇନେ ବାନ୍ଧିକିଲା ଆମେ ପାଣିକେ ଅଟକାବାର୍ ଲାଗି ରଖିଛୁ। ଆଉ ଆମର ପାଣି ଶୁଖି ଯାଉଛେ ବୋଲିକିଲା ଆମେ ସବେ ମିଶିକିଲା ଏଇ ବାଲିବନ୍ଧାଟା ବାନ୍ଧିଛୁ।
ଏଇଟା ଆଜ୍ଞା ଆମର ଦୁଇଟା ପଞ୍ଚାୟତ ମିଶିଗଲା ଗୋଟେ ବାଲିବନ୍ଧାଟା ବାନ୍ଧୁଛୁ ଆଜ୍ଞା। ଆମର ଖର୍ଟିଆ ଫସଲ କରିଛୁ ଆଜ୍ଞା, 100 ଏକର ଉପରେ କରିଛୁ। ହେଲେ ସେଥିପାଇଁ ଟିକେ ପାଣି ନି ପୂର୍ବା ଉତାରୁ ଆମେ ବାଲିବନ୍ଧା ବାନ୍ଧିକିଲା କିଛି ଚାଷ କରୁଛୁ ଆଜ୍ଞା। ଏଇନା ପାତଲଘଣ୍ଟା କରୁଛୁ, ମୁଗ କରୁଛୁ, ସୋରିଷ କରୁଛୁ, ଆଳୁ କରୁଛୁ ଆଜ୍ଞା, ବାଦାମ କରୁଛୁ ଆଜ୍ଞା। ଏଇନା କିଛି ସରକାର ଥ୍ରୁରୁ ଯଦି ଚେକ୍ ଡ୍ୟାମ୍ରେ ଯଦି ହେଇପାରତା ବୋଲେ କିଛି ଆମେ ଉପକୃତ ହେଇପାରତୁ।
ଚାଷୀଙ୍କୁ ସରକାର ଚେକ୍ ଡ୍ୟାମ୍ର ସ୍ୱପ୍ନ ଦେଖାଇ ଆଜି ପର୍ଯ୍ୟନ୍ତ ପୂରଣ କଲେ ନାହିଁ। ଫଳରେ ଚାଷୀ ତାଙ୍କ ନିଜ ସୁବିଧା କରି ତାଙ୍କ ଲକ୍ଷ୍ୟ ପୂରଣ କରିଛନ୍ତି। କୁଚିଣ୍ଡାରୁ ତନୟ ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏକ ବ୍ରେକିଂ ଖବର ଆସୁଛି। ବରଯାତ୍ରୀ ଟ୍ରକ୍ ଓଲଟି 34ରୁ ଉର୍ଦ୍ଧ୍ୱ ଗୁରୁତର ହୋଇଛନ୍ତି। ବଡ଼ଗଡ଼ ଥାନା ବରୋଦା ନିକଟରେ କଲଭର୍ଟରେ ଟ୍ରକ୍ରେ ବରଯାତ୍ରୀ ଭୋଜି ଖାଇ ଫେରୁଥିବା ବେଳେ ଓଲଟି ପଡ଼ିଥିଲା। ଆଉ ସେଥିରେ 40 ଜଣ ଯାତ୍ରୀ ଥିବା ଅନୁମାନ କରାଯାଉଛି। ଆହତଙ୍କ ମଧ୍ୟରେ ମହିଳା ଏବଂ ପୁରୁଷ ଏବଂ ଛୋଟ ପିଲା ବି ଅଛନ୍ତି। ସମସ୍ତଙ୍କୁ ବଡ଼ଗଡ଼ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ସେମାନଙ୍କ ମଧ୍ୟରୁ 15 ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଲୋକମାନେ ଗୌଡ଼ଗୋଠ ପଞ୍ଚାୟତ ନୂଆଗାଁର ବୋଲି ଜଣାପଡ଼ିଛି ଏବଂ ସେମାନେ ପୋଡ଼ାମାରି ନିକଟ ଝରଣା ଗାଁରୁ ଭୋଜି ଖାଇ ଫେରୁଥିବା ବେଳେ ଏ ଦୁର୍ଘଟଣା ଘଟିଥିଲା। ଅଧିକ ସୂଚନା ପାଇଁ ଆମ ସୋରଡ଼ା ରିପୋର୍ଟର ସଞ୍ଜୀବ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ସଞ୍ଜୀବ, କେଉଁଠି ଦୁର୍ଘଟଣା ଘଟିଛି?
ହଁ ରାଧାଶ୍ୟାମ, ଦେଖନ୍ତୁ, ଆଜି ଗୋଟେ ବଡ଼ଗଡ଼ ଥାନା ଅଞ୍ଚଳର ବୋରଦା ନିକଟ ବି କଲଭର୍ଟ ଗୋଟେ ଅଛି, ଯୋଉଟା କି ହରଭାଙ୍ଗି କେନାଲର କଲଭର୍ଟ ଗୋଟେ ଦୁର୍ଘଟଣା ଘଟିଛି। ଗୌଡ଼ଗୋଠ ପଞ୍ଚାୟତର ବି ନୂଆ ଗାଁ ଅଛି, ସେଇଠୁ କିଛି ବରଯାତ୍ରୀ କି ଧରି, କନ୍ୟା ଯାତ୍ରୀ କି ଧରି ସେଠାକାର ଝିଅ ଡାକିବା ପାଇଁ ସେଠାକାର ପୁଅ ପୋଡ଼ାବାରି ନିକଟ ଝରଣା ଗ୍ରାମରେ ବାହାଘର ଥିଲା ପ୍ରୋଗ୍ରାମ, ସେଠିକି ଯାଇଥିଲେ। ସେଠାରେ ଭୋଜି ଭାତ ଖାଇଲେ ପୋଡ଼ାବାରି ନିକଟ ଝରଣା ଗ୍ରାମରେ। ସେଠାରୁ ଖାଇକି ଫେରିବା ସମୟରେ ବଡ଼ଗଡ଼ ନିକଟ ବୋରଦା ନିକଟରେ ଗୋଟେ କଲଭର୍ଟ ଉପରେ ଦୁର୍ଘଟଣା ଘଟିଥିଲା, ଯାହାଫଳରେ କି ସେଠାରେ 40ଠୁ 50 ଯାତ୍ରୀ ବସିଥିଲେ। ସେଥିରେ ଛୋଟ ଛୁଆ ମାନେ ବି ଅଛନ୍ତି, ଆଉ ମହିଳା ଅଛନ୍ତି, ପୁରୁଷ ଅଛନ୍ତି। ସମସ୍ତଙ୍କର ଉପରେ ଗାଡି ପଲଟି ଯାଇଥିଲା। ସେମାନଙ୍କ ଭିତରୁ 15 ଜଣଙ୍କର ଅବସ୍ଥା ବହୁତ ସଙ୍କଟାପନ୍ନ ଅଛି। ସେମାନଙ୍କୁ ସଙ୍ଗେ ସଙ୍ଗେ ବ୍ରହ୍ମପୁର ମେଡିକାଲକୁ ପଠାଯାଇଛି। ସେଠାରେ ସ୍ଥାନୀୟ ପ୍ରଶାସନ, ତହସିଲଦାର କୁହନ୍ତୁ, ଏବିଡିଓ କୁହନ୍ତୁ, ସ୍ଥାନୀୟ ପ୍ରଶାସନ, ପୋଲିସ ଅଧିକାରୀ ମାନେ ଏବଂ କିଛି ସ୍ୱେଚ୍ଛାସେବୀ ମାନଙ୍କର ସହାୟତାରେ ସେମାନଙ୍କୁ ରେସ୍କ୍ୟୁ କରାଯାଇଛି ଏବଂ ସେମାନଙ୍କୁ ସମସ୍ତଙ୍କୁ।
ବ୍ରହ୍ମପୁର ପଠାଯାଇଛି ଏବଂ କିଛି ଲୋକକୁ ଏଠାରେ ଟ୍ରିଟମେଣ୍ଟ କରାଯାଉଛି। ରାଧା।
ଓକେ, ବର୍ତ୍ତମାନ ଯେଉଁ ସ୍ଥାନରେ ଘଟଣା ଘଟିଲା ଛୋଟ ପିଲା ମଧ୍ୟ ଅଛନ୍ତି, ସେମାନଙ୍କ ଅବସ୍ଥା କିଭଳି ଅଛି ସଞ୍ଜୀବ?
ନାଇଁ, କିଛି ଛୋଟ ପିଲାକୁ ସେମାନଙ୍କୁ ପଠାଯାଇଛି ବ୍ରହ୍ମପୁର, ଆଉ କିଛି ପିଲା ଏଠି ବଡ ବଡ ମେଡିକାଲରେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି।
ଓକେ, ଦୁର୍ଘଟଣାର କାରଣ କଣ?
କିଛି ଯୋଉମାନେ ବସିଥିଲେ କି ସେମାନେ କିଛି କହିପାରୁନାହାନ୍ତି ଦୁର୍ଘଟଣା କଣ ପାଇଁ ହେଲା, ଡ୍ରାଇଭରର କିଛି ଅସୁବିଧା କିମ୍ବା ଗାଡିର କଣ ହେଇଗଲା, ସେମାନେ ସାଙ୍ଗେ ସାଙ୍ଗେ ଜାଣିନଥିଲେ, କିଛି ଜାଣିବା ପୂର୍ବରୁ ଗାଡିଟି ଓଲଟି ପଡିଥିଲା।
ଓକେ, ସମସ୍ତେ ଟ୍ରକରେ ଯାଉଥିଲେ ସଞ୍ଜୀବ?
ହଁ, ଟ୍ରକରେ ଭୋଜି ଖାଇବା ପାଇଁ ଯାଇଥିଲେ ଯୋଉମାନେ କି ସେମାନେ ହଉଛନ୍ତି ଗରିବ ପରିବାରର, ବଡ ବସ୍ ଭଡା କରିକି ଯିବା ପାଇଁ ସେମାନଙ୍କ ପାଖରେ ସକ୍ଷମ ନଥିଲା, ଯେ ଯାହା ଫଳରେ କି ସେମାନେ ଟ୍ରକରେ ଭୋଜି ଖାଇବା ପାଇଁ ଯାଇଥିଲେ, ଧରିକି ଆସିକି ବାହାର ହୋଇଥାନ୍ତା। ରାଧା।
ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ସଞ୍ଜୀବ ପଟ୍ଟନାୟକ ସୋରଡ଼ା ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ତେବେ 34ରୁ ଉର୍ଦ୍ଧ୍ୱ ଗୁରୁତର ହୋଇଛନ୍ତି। ବଡ଼ଗଡ଼ ଥାନା ବୋରଦା ନିକଟ କଲଭର୍ଟରେ ଟ୍ରକରେ ବରଯାତ୍ରୀ ଭୋଜି ଖାଇ ଫେରୁଥିବା ବେଳେ ଟ୍ରକଟି ଓଲଟି ପଡ଼ିଥିଲା। ସେଥିରେ ଥିବା 40 ଜଣ ଯାତ୍ରୀଙ୍କ ଅବସ୍ଥା ସଙ୍କଟାପନ୍ନ ହୋଇଛି। ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି ଅଧିକ ଚିକିତ୍ସା ପାଇଁ। ହଜିବାକୁ ବସିଲାଣି ଓଡ଼ିଶାର ପାଲା ପରମ୍ପରା। ଆଧୁନିକତାର ଛାପରେ ଲୋକମାନେ ଭୁଲିଗଲେଣି ସାହିତ୍ୟ, ପୁରାଣ, ଇତିହାସ ଏବଂ ସଂସ୍କୃତିକୁ ବାନ୍ଧି ରଖୁଥିବା ପାଲା ମଞ୍ଚ। ଲୋକମାନଙ୍କୁ ଜ୍ଞାନ ପ୍ରଦାନ କରିବା ସହିତ ଓଡ଼ିଶାର ଐତିହ୍ୟକୁ ଉଜ୍ଜୀବିତ କରୁଥିବା ପାଲା ମଞ୍ଚ ଆଜି ବିଲୁପ୍ତ।
ଓଡ଼ିଶାରୁ ହଜିଯିବାକୁ ବସିଲାଣି ସାଂସ୍କୃତିକ ପାଲା ପରମ୍ପରା। ଇତିହାସ, କିମ୍ବଦନ୍ତୀ, ସାହିତ୍ୟ ଓ ପୁରାଣ ପୋଥିର ଜ୍ଞାନ ବାଣ୍ଟୁଥିବା ସହ ମନୋରଞ୍ଜନର ମାଧ୍ୟମ ଥିଲା ପାଲା, ଯାହାକି ଓଡ଼ିଶାର ନିଜସ୍ୱ ସଂସ୍କୃତି। ଦିନ ଥିଲା ଯଦି କେଉଁଠି ପାଲା ପରିବେଷଣ କରାଯାଉଥିଲା, ସେଠାରେ ହଜାର ହଜାର ଲୋକଙ୍କ ସମାଗମ ଦେଖିବାକୁ ମିଳୁଥିଲା। ପାଲା ଦେଖି ଅନେକ ଜ୍ଞାନ ଆହରଣ କରିବା ସାଙ୍ଗକୁ ମନୋରଞ୍ଜନର ଖୋରାକ ପାଉଥିଲେ। କିନ୍ତୁ ଆଜି ଆଧୁନିକତାର ଚାକଚକ୍ୟରେ ଆଧୁନିକ ଡ୍ରାମା, ମେଲୋଡି, ରେକର୍ଡ ଡାନ୍ସ ଭଳି ଉଶୃଙ୍ଖଳ ନୃତ୍ୟ ଗୀତରେ ମାତି ପାଲାକୁ ଆମେ ଧୀରେ ଧୀରେ ଭୁଲିଯିବାକୁ ବସିଲେଣି। ପାଲାରୁ ନୀତିଶିକ୍ଷାର ଜ୍ଞାନ ମିଳେ, ପାଲାରୁ ସାମାଜିକ ଚିତ୍ରବୋଧର ଜ୍ଞାନ ମିଳେ, ପାଲାରୁ ଶାସ୍ତ୍ର ସମ୍ବନ୍ଧୀୟ ଜ୍ଞାନ ମିଳେ।
ଏଇଟା 6 ମୌଜାର ମିଳିତ ଆନୁକୂଲ୍ୟରେ ଅନୁଷ୍ଠାନ ଗଠିତ। ଏଥିରେ ବିଭିନ୍ନ କର୍ମକର୍ତ୍ତା 6 ମୌଜାର ଅଛନ୍ତି। ଆମର ସ୍ୱଳ୍ପ ମେମ୍ବରକୁ ନେଇ ଏ ଅନୁଷ୍ଠାନ କାର୍ଯ୍ୟକ୍ରମ କରିଆସୁଅଛି ଏବଂ ତତ୍ସଙ୍ଗେ ସଙ୍ଗେ 6 ମୌଜାର ଜନସାଧାରଣଙ୍କର ମିଳିତ ଉଦ୍ୟମରେ ଅନୁଷ୍ଠାନ କାର୍ଯ୍ୟକାରୀ କରିଆସୁଅଛି।
ସେ ପାଲା ଅନୁଷ୍ଠାନରୁ କ'ଣ ଶିଖିବାକୁ ମିଳେ, ସାହିତ୍ୟ, ଭାଗବତ, ଗୀତାର ଖବର ଯାହା ମିଳେ, ସେସବୁ ଆଜି ଲୋପ ପାଇବାକୁ ବସିଲାଣି। ତେଣୁ ତା ପାଇଁ ଆମେ କ'ଣ କରାଯିବ? ଆମ ଏଇଟା ଅନ୍ୟ ଜାଗାରେ ହଜି ହଜି ଗଲାବେଳେ ଆମର ଏଠି ସେଇ ପୁରୁଣା ପାଲା ଚାଲିଛି।
ସାହିତ୍ୟ, ସଂସ୍କୃତି ଆଉ ପୌରାଣିକ କଥା ସବୁ ଶିଖିବାକୁ ମିଳେ, ଯାହା ନାଟକ କିମ୍ବା ମେଲୋଡ଼ିରେ ମିଳିନଥାଏ। ଆଉ ପାଲାରୁ ସେ କିଛି ଶିକ୍ଷଣୀୟ ଜିନିଷ ମିଳୁଛି ବୋଲିକି ଆଜି ଏତେ ସଂଖ୍ୟକ ଲୋକ ଏଠି ଏକତ୍ରିତ ହୋଇଛନ୍ତି।
ଆଧୁନିକ ସମାଜରେ ପାଲା ପରମ୍ପରା ଫିକା ପଡ଼ିଯାଉଥିବା ବେଳେ ଅସ୍ତରଙ୍ଗର ସିଲାରୀଠାରେ 45 ବର୍ଷ ଧରି ପରିବେଷଣ ହୋଇଆସୁଛି ପାଲା। ସିଲାରୀ ଆଖପାଖ 6 ମୌଜର ଗ୍ରାମବାସୀମାନେ ଚାନ୍ଦା ଭେଦା କରି ପାରମ୍ପରିକ ପାଲା ମଞ୍ଚକୁ ବଞ୍ଚାଇ ରଖିଛନ୍ତି। ଗୋଠ ପଡ଼ିଆଠାରେ ପ୍ରତିବର୍ଷ ଦୋଳ ପୂର୍ଣ୍ଣିମା ସମୟରେ 7 ରାତ୍ରି ପାଲା ପରିବେଷଣ କରାଯାଉଥିବା ବେଳେ ଶତାଧିକ ଲୋକ ଏହାକୁ ଉପଭୋଗ କରିଥାନ୍ତି।
45 ବର୍ଷ ହେଲା ପାଲା ହେଲା, ଇଏ ଠାକୁରଙ୍କ ବିଷୟରେ ଟିକେ ଯାହା ଯେମିତି ଆୟୋଜନ ହେଉଛି ଶୁଣୁଛୁ। ଆଉ
ଆଚ୍ଛା, ଆଉ କୋଉ ଆଉ ଏରିଆରେ କୋଉଠି ପାଲା ଦେଖିବାକୁ ମିଳୁଛି?
ଆମ ୟା ଭିତରେ ତ ଆଉ କୋଉଠି ନାହିଁ, ଆମେ ଏଇଠି ହଉଛି। ଆଉ ପାଲା ତ ଏଇ ଜ୍ଞାନ ଗାରିମା ଟିକେ ଶୁଣୁଛୁ, ଏ ଠାକୁରଙ୍କ ବିଷୟରେ, ହରିଶବ୍ଦଙ୍କ ବିଷୟରେ ଏଇ କଥା ଟିକେ ତ ଜାଣୁଛୁ। ଆଉ
ଭଗବାନଙ୍କର ନାମ, ପ୍ରଭୁଙ୍କର ଭଜନରେ ଆତ୍ମାର ତୃପ୍ତି ଥାଏ। ଇଏ ପବିତ୍ର ଓଡ଼ିଆଙ୍କର, ଓଡ଼ିଶା ମାଟିର। ତେଣୁ ଓଡ଼ିଶାର ଗର୍ବ, ଓଡ଼ିଆର ଗୌରବ, ପବିତ୍ର ସଂସ୍କୃତି, ଯେଉଁଥିରେ ହରି କଥା ଥାଏ, ବିଭୁ କଥା ଥାଏ, ଭାଗବତ ଥାଏ, ମାଳିକା ଥାଏ, ଦର୍ଶନ ଥାଏ, ଶିକ୍ଷାମୂଳକ କଳା ହେଉଛି ପାଲା।
କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
15 ବର୍ଷ ପରେ ହଜିଲା ପୁଅ ଦୀନବନ୍ଧୁର ଘର ବାହୁଡ଼ା, ଯାହାକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ପତ୍ରପୁର ପଞ୍ଚାୟତରେ ଆନନ୍ଦର ଲହରୀ ଖେଳିଯାଇଛି। ରଇସପୁର ଗାଁର ଫକୀର ମହାଳିକଙ୍କ 22 ବର୍ଷର ପୁଅ ଦୀନବନ୍ଧୁ 15 ବର୍ଷ ତଳେ ଯାତ୍ରା ଦେଖିବାକୁ ଯାଇ ଆଉ ଫେରି ନଥିଲେ। ସବୁ ଆଶା ହରାଇ ସାରିଥିବା ପରିବାର ଏବେ ଦୀନବନ୍ଧୁର ଘର ବାହୁଡ଼ାକୁ ନେଇ ଖୁସିରେ ଆତ୍ମହରା ହୋଇପଡ଼ିଛନ୍ତି। ପୁରୀ ଜିଲ୍ଲା ଗୋପ ବ୍ଲକ ବୈରୀପୁର ଗାଁର ରମେଶ ପରିଡ଼ା ଦୀନବନ୍ଧୁକୁ 15 ବର୍ଷ ହେଲା ପୁଅ ଭଳି ପାଳିଥିଲେ।
ତାକୁ ପଚାରିଲା ପରେ ସେ କହିଦେଲା ଆମ ଘର କେନ୍ଦ୍ରାପଡ଼ା। ଆଉ କେନ୍ଦ୍ରାପଡ଼ା କହିଦେଲା ପରେ ମୁଁ କେନ୍ଦ୍ରାପଡ଼ା ସେଇଠୁ ନେଟ୍ରେ ମାରିଲୁ। ନେଟ୍ରେ ମାରିକିରି କେନ୍ଦ୍ରାପଡ଼ା ମାରି ସେଇଠୁ ବ୍ଲକ ମାରି ପଞ୍ଚାୟତ ମାରି ସାରିଲା ପରେ ଆମର ସରପଞ୍ଚ ମହାଶୟଙ୍କର ନମ୍ବର ମିଳିଲା, ତାଙ୍କୁ ମିଳିଲା। ଆଉ ସରପଞ୍ଚ ମିଳିଲା ଯେମିତି ତାଙ୍କ ନମ୍ବରଟା ବି ଖୋଜିଲୁ, ନମ୍ବର ବି ପାଇଲୁ ମହାଶୟଙ୍କର। ନମ୍ବର ପାଇଲା ପରେ ସେଇଠୁ ଯୋଗାଯୋଗ କଲୁ। ଆଉ ଯୋଗାଯୋଗ କରିଦେଲା ପରେ ଆମର ତାଙ୍କୁ ଡାକିଲେ, ତାଙ୍କ ବାପାଙ୍କୁ ଡାକିଲେ। ଡାକିକିରି ଯେମିତି ପାଖକୁ ନେଲେ, କହିଲେ ହଁ ପୁଅ ହଜିଛି। ହଜିଛି ବୋଲି କହିଲା ପରେ ମୁଁ ସେଠୁ ଫଟୋଟା ଦୀନବନ୍ଧୁଙ୍କର ଉଠେଇକିରି ଛାଡ଼ିଲି। ଛାଡ଼ିଦେଲା ପରେ ତାଙ୍କ ବାପା ମା ଦେଖିଲେ, କହିଲେ ହଁ ମୋରି ପୁଅ। ଦେଖିକିରି ବହୁତ ବିହ୍ୱଳ ହେଇଗଲେ।
ଚୂଡ଼ା ବାନ୍ଧିକି ଖୋଜିଛୁ, କାନ୍ଦି କାନ୍ଦି ମୁଁ ବେମାର ପଡ଼ିଗଲି। କିଏ କହିଲା ବଞ୍ଚିବ, କିଏ କହିଲା।
ସମସ୍ୟା ଆଜି ପାଇଁ ଗାଁ ଲାଇଭ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍, ଫେସବୁକ୍ ସହିତ ଅପଡେଟ୍ ରୁହନ୍ତୁ।